ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟ। ଆଜି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ସୁଦୂର ହାଇଦ୍ରାବାଦ ଯାତ୍ରା। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ନାଟକ ପ୍ରସ୍ତୁତ କରିବେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ମେ ମାସ 17 ତାରିଖ ବୁଧବାର। ଶ୍ରୀ ଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ?
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ। ସୁନ୍ଦର ଫ୍ୟାସିଲିଟି ସହିତ ସୁନ୍ଦର ସୁବିଧା କେବଳ ଗୁରୁକୁଳ ବିଦ୍ୟା ମନ୍ଦିରରେ। ଆଜି ହିଁ ଯୋଗାଯୋଗ କରନ୍ତୁ। Mobile number 6371624594, 9437973452, 9337698760।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ତୃତୀୟ ଅଭିନୟ ରଜନୀ, ଜାଗୁଳାଇ ପଦର, କଣାସ, ପୁରୀ। ଆଜିର ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକନ ସାର୍। କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଦାରୁଠେଙ୍ଗ, ଭୁବନେଶ୍ୱର। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ଅଭିନୟ ରଜନୀ, ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ଆଜିର ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ନିଶ୍ଚିତ କୋଇଲି, କଟକ। ଆଜିର ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଚକୋଲେଟ ରଙ୍ଗମଞ୍ଚ ପ୍ରଥମ ଅଭିନୟ ରଜନୀ, ବାଙ୍ଗାଲୋର ଟାଉନ, ବାଙ୍ଗାଲୋର। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ଜଙ୍କିଆ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା।
ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣଙ୍କ ଲୁଗା ଦୋକାନ ପାଇଁ ଆପଣ ହୋଲସେଲ୍ ପ୍ରାଇସ୍ରେ ଲୁଗା କିଣିବାକୁ ଚାହୁଁଛନ୍ତି, ଶାଢ଼ୀ, ଲେହେଙ୍ଗା, ଦୁପଟ୍ଟା, ପ୍ଲାଜୋ, ଜିନ୍ସ, ଟି ସାର୍ଟ, ବାବା ସୁଟ୍, ଏମିତି ଅନେକ ଗୁଡ଼ିଏ ଗାର୍ମେଣ୍ଟ ପ୍ରଡକ୍ଟ ଆପଣମାନଙ୍କୁ କେବଳ ପ୍ରକାଶ ଏଣ୍ଟରପ୍ରାଇଜେସରେ ମିଳିବ। ସୁଲଭ ମୂଲ୍ୟରେ ପ୍ରକାଶ ଏଣ୍ଟରପ୍ରାଇଜେସରୁ ଆଜି ଆପଣ 8000ରୁ ଅଧିକ ଗାର୍ମେଣ୍ଟ ପ୍ରଡକ୍ଟ କିଣନ୍ତୁ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଷଷ୍ଠ ଅଭିନୟ ରଜନୀ, ବାଇପାସ୍ ରୋଡ, ଭଞ୍ଜନଗର, ଗଞ୍ଜାମ। ଆଜିର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଧଉଳି ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ମଣିଜଙ୍ଗ, ବିଲହାଟ, ଗଞ୍ଜାମ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ଅଭିନୟ ରଜନୀ, କରଞ୍ଜପୁର, ଅସ୍ତରଙ୍ଗ, ପୁରୀ। ଆଜିର ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ ଚତୁର୍ଥ ଅଭିନୟ ରଜନୀ, ବେଲଗୁଣ୍ଠା, ଗଞ୍ଜାମ। ଆଜିର ନାଟକ ଝିଅ ତୁ ଅପରାଜିତା। ରଚନା ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ସୁଶୀଲ ଦାସ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ତୃତୀୟ ଅଭିନୟ ରଜନୀ, ଶାଳଗାଁ, ଚୌଦ୍ୱାର, କଟକ। ଆଜିର ନାଟକ ରାତି ସରୁନି କି ଲୁହ ସରୁନି। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ଅଭିନୟ ରଜନୀ, ଇଟାମାଟି, ନୟାଗଡ଼। ଆଜିର ନାଟକ ଭୁଲି ଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ସାମନ୍ତରାପୁର, ନୂଆଗାଁ, ଭୁବନେଶ୍ୱର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀ ତୃତୀୟ ଅଭିନୟ ରଜନୀ, ବାମ୍ବିଲୁ, ସୁକିନ୍ଦା, ଯାଜପୁର। ଆଜିର ନାଟକ ସମ୍ପର୍କ ମିଛକୁ ସପନ ମିଛ, ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ବଢ଼େଇ ସାହି, ଅଡ଼ଶପୁର, ଜଗତସିଂହପୁର। ଆଜିର ନାଟକ ବଞ୍ଚିଛି କେବଳ ମରିବା ପାଇଁ, ରଚନା ଗୋଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ନଳାଙ୍ଗ, ବେତଡ଼ା, ଭଦ୍ରକ। ଆଜିର ନାଟକ ଝିଅଟି ସୀତା ପରି, ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଚକ୍ରପୁର, ନେମାଳ, କଟକ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ଅବଦାନ, ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ନ୍ୟୁ ଧଉଳି ଗଣନାଟ୍ୟର ଶୁଭମୁକ୍ତି। ଆଗାମୀ ଯାତ୍ରା ବର୍ଷରେ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ। ଆଜି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ସୁଦୂର ହାଇଦ୍ରାବାଦ ଯାତ୍ରା କରୁଅଛି। ଆସନ୍ତାକାଲି ହାଇଦ୍ରାବାଦରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ସେହିପରି ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ଆଜି ବାଙ୍ଗାଲୋର ସହରରେ ପ୍ରଥମ ଅଭିନୟ ରଜନୀର ଯାତ୍ରା ପରିବେଷଣ କରିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବାଲେଶ୍ୱର ସ୍ୱାଭିମାନୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦୁଇ ଗୋଟି ନାଟକର ନାମ ବର୍ତ୍ତମାନ ସୁଦ୍ଧା ଘୋଷଣା କରିସାରିଅଛି। ମଝି ନଈରେ ଘର, ବାଘ ନେଇଗଲା ଦୌଡ଼ି ଆସ। ତୃତୀୟ ନାଟକଟିକୁ ରଚନା ଓ ନିର୍ଦ୍ଦେଶନାରେ ଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି ବର୍ତ୍ତମାନ ସୁଦ୍ଧା ନାଟକର ନାମକରଣ ହୋଇନାହିଁ। ଖୁବ୍ ଶୀଘ୍ର ନାଟକର ନାମ ଆମ ଚ୍ୟାନେଲ ମାଧ୍ୟମରେ ଘୋଷଣା କରାଯିବ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ଗତକାଲିର କାଳବୈଶାଖୀ ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଅପେରା ସାଇ ସମ୍ରାଟ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱପ୍ନମହଲର ଯାତ୍ରା ପ୍ରଭାବିତ ହୋଇଅଛି। ଏ ହେଲା ବର୍ତ୍ତମାନର କିଛି ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।